ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ମେ ମାସରେ ପୁଣି ଆସିବ କି ବାତ୍ୟା? ଏଭଳି ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେବାରେ ଲାଗିଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା। ପୂର୍ବ ଆକଳନରେ ହୋଇନି କୌଣସି ପରିବର୍ତ୍ତନ। ମେ 5 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅନ୍ୟ ମଡେଲର ବାତ୍ୟା ସୂଚନା ଉପରେ ରଖାଯାଇଛି ନଜର। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ଅନୁମାନ କରିବା ପରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲସ ବାତ୍ୟା ଆଶଙ୍କା କରିଛନ୍ତି। ଟ୍ୱିଟ୍ କରି ଜାସନ ନିକଲସ କହିଛନ୍ତି ଯେ ଏହି ସପ୍ତାହ ଶେଷ କିମ୍ବା ଆର ସପ୍ତାହ ଆରମ୍ଭରୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ଆର ସପ୍ତାହ ଶେଷ ଆଡ଼କୁ ବାତ୍ୟାର ରୂପ ନେଇପାରେ। ଜାସନ ନିକଲସ ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ ରହିଛି ଆଉ ଏ ଲଘୁଚାପ ବାତ୍ୟାର ରୂପ ନେଇପାରେ, ଯାହାର ପ୍ରଭାବ ପୂର୍ବ ଭାରତ, ବାଂଲାଦେଶ କିମ୍ବା ମିଆଁମାରରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ସେହିପରି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟାର ସମ୍ଭାବନା ରହିଛି, କାରଣ ଏଥିପାଇଁ ପରିବେଶ ଅନୁକୂଳ ରହିଛି। ସେପଟେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ ଓ 5 ତାରିଖ ପରେ ବର୍ଷା କମିବା ସହିତ ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଏସ୍ଟି ଆଦାୟରେ ରେକର୍ଡ। 2023 ଏପ୍ରିଲ ମାସରେ ଦେଶରେ ରେକର୍ଡ ପରିମାଣର ଜିଏସ୍ଟି ଆଦାୟ କରାଯାଇଛି। ଏପ୍ରିଲ ମାସରେ ଜିଏସ୍ଟି ଆଦାୟର ପରିମାଣ 12% ବୃଦ୍ଧି ପାଇଛି। ଏ ଜିଏସ୍ଟି ଆଦାୟ ପରିମାଣ ରହିଛି 1.87 ଲକ୍ଷ କୋଟି। 2017 ମସିହାଠାରୁ ଦେଶରେ ଜିଏସ୍ଟି ଲାଗୁ ହେଉଛି। ଏ ଜିଏସ୍ଟି ଲାଗୁ ହେବା ପରଠାରୁ ଏହା ହେଉଛି ସର୍ବାଧିକ ଆଦାୟ। ଏହା ପୂର୍ବରୁ ଗୋଟିଏ ମାସରେ ଦେଶରେ ଜିଏସ୍ଟି ଆଦାୟ 1.68 ଲକ୍ଷ କୋଟି ରହିଥିଲା। ତେବେ ଏପ୍ରିଲ ମାସରେ ଆଦାୟ ହୋଇଥିବା ମୋଟ 1.87 ଲକ୍ଷ କୋଟି ମଧ୍ୟରୁ ରାଜ୍ୟ ଜିଏସ୍ଟି ଦେଇଛି 47,412 କୋଟି। ରାଜ୍ୟରେ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏଥିପାଇଁ 2836ଟି ମିନି ଅଙ୍ଗନବାଡ଼ି ସେଣ୍ଟରକୁ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଛି। ଏଥିପାଇଁ ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ଅପଗ୍ରେଡେସନ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା କରିବା ପାଇଁ ଜଣେ ଜଣେ ଅଙ୍ଗନବାଡ଼ି ସହାୟକ ନିଯୁକ୍ତ କରାଯିବ। ଏଥିପାଇଁ ବାର୍ଷିକ 18 କୋଟି 75 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। ଆଜି ରଥ ନିର୍ମାଣର ନବମ ଦିନ। ରଥଖଳାରେ ଆଗେଇ ଚାଲିଛି ରଥ କାମ। ରଥଖଳାରେ ରଥ ନିର୍ମାଣକାରୀଙ୍କ ଦ୍ୱାରା ଚାଲିଛି ତୁମ୍ବରେ ବିନ୍ଧ କାର୍ଯ୍ୟ। ତୁମ୍ବ ବିନ୍ଧ ଅନୁକୂଳ ପୂଜା ସମ୍ପନ୍ନ ପରେ ଶୁକ୍ରବାରଠାରୁ ତିନି ରଥର ମୋଟ 42 ଗୋଟି ତୁମ୍ବରେ ବିନ୍ଧ ମହାରଣାମାନେ, ବିନ୍ଧକାରମାନେ, ବିନ୍ଧ ସେବକ ଆରମ୍ଭ କରିଛନ୍ତି ବିନ୍ଧ ବାଡ଼ିଆ। ପ୍ରତି ତୁମ୍ବ ପାଇଁ ଆବଶ୍ୟକ ଥିବା 16 ଯୋଡ଼ା ବିନ୍ଧରୁ ତିନି ରଥର ଅଧିକାଂଶ ତୁମ୍ବଗୁଡ଼ିକରେ ପ୍ରାୟ 12 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଥିଲା। ଆଜି ରଥଖଳାରେ ତାଳଧ୍ୱଜ ରଥର ମୋଟ 14 ଗୋଟି ତୁମ୍ବରୁ 9 ଗୋଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ବାକି 5 ଗୋଟି ତୁମ୍ବର 70% କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥର 12 ତୁମ୍ବର ଏବଂ ନନ୍ଦିଘୋଷ ରଥର 16 ଗୋଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ତୁମ୍ବରେ ଅରକୁ ମଜବୁତ ରଖିବା ପାଇଁ ଅରବିନ୍ଧ ପାଖେ ଆରୁଦ କରାଯାଇଛି। ପ୍ରତି ତୁମ୍ବରେ 16 ଯୋଡ଼ା ଅର ପାଇଁ 32ଟି ଆରୁଦ କରାଯାଇଛି। ସେଥିରେ 32ଟି ଅରକଣ୍ଟା ସିଙ୍ଗଡ଼ା ବାଡ଼ିଆ ବେଳେ ଲଗାଯିବ। ଆଉ ସେପଟେ ଦୋଳବେଦୀଙ୍କର ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ବା କମାର ସେବକମାନେ ପ୍ରତି ରଥରେ ପ୍ରାୟ 16 ଯୋଡ଼ା ତୁମ୍ବ ପାଇଁ ଆବଶ୍ୟକୀୟ ଅରକଣ୍ଟା ପ୍ରସ୍ତୁତ ଶେଷ କରି ବାକି ତୁମ୍ବଗୁଡ଼ିକ ପାଇଁ ଅରକଣ୍ଟା ପ୍ରସ୍ତୁତ ସହିତ ତୁମ୍ବ ପାଇଁ ପନ୍ଦାରୀ ବଳା ନିର୍ମାଣ ଆରମ୍ଭ କରିଛନ୍ତି। ସମ୍ବଲପୁର ଏବଂ ବଲାଙ୍ଗୀର ମଧ୍ୟରେ ଯୋଡ଼ି ହେଲା ନୂଆ ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଜିଲ୍ଲାପାଳ। ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ମଧ୍ୟରେ ହୋଇଛି ବିବାହ। ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଛି। ପରିବାର ଓ ସମ୍ପର୍କୀୟ ଓ ବନ୍ଧୁଙ୍କ ଗହଣରେ ଧୁମଧାମରେ ହୋଇଛି ଏ ବାହାଘର। ଆସାମ ଗୁଆହାଟୀର ପଞ୍ଚତାରକା ହୋଟେଲରେ ଦୁଇ କଲେକ୍ଟରଙ୍କର ବିବାହ ହୋଇଛି। ବାଜା ବାଣ ରୋଷଣୀ ତୁରୀ ମହୁରୀ ସାଙ୍ଗକୁ ବାଜା ରୋଷଣୀରେ ହୋଇଛି ବାହାଘର। ବଡ଼ ଆଡମ୍ବରରେ ବରଯାତ୍ରୀଙ୍କ ସହିତ ବିବାହ ମଣ୍ଡପକୁ ଆସିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଗାଡ଼ିରୁ ଓହ୍ଲାଇ ବାଜା ଓ ଗୀତର ତାଳେ ତାଳେ ନାଚିଥିଲେ ଚଞ୍ଚଳ। ସାଙ୍ଗ ସହେଦାରଙ୍କ ସହିତ ଧୁମ୍ ନାଚିଛନ୍ତି ବଲାଙ୍ଗୀର କଲେକ୍ଟର। ଆଉ ଏପଟେ ଜିଲ୍ଲାପାଳ ଅନନ୍ୟା ବି ନବବଧୂ ବେଶରେ ସଜାଇ ହୋଇଥିଲେ।
ନାଲି ଶାଢ଼ୀରେ ବଧୂ ବେଶରେ ସଜାଇ ହୋଇ ନିଜର ଆତ୍ମୀୟଙ୍କ ଗହଣରେ ବୁଲିଛନ୍ତି। ଏ ବିବାହ କାର୍ଯ୍ୟକ୍ରମରେ ଉଭୟ ପକ୍ଷର କେବଳ ନିକଟତମ ଲୋକ ସାମିଲ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ବାହାଘର ପାଇଁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ 29 ତାରିଖରୁ 20 ଦିନିଆ ଛୁଟିରେ ଅଛନ୍ତି। ମହାନଦୀରେ ଚାଲିଛି ରତ୍ନ ପଥର ଖୋଜା। କିଏ ବାଲି ବୋଲି ଆଣି କୂଳରେ ପକାଉଛି ତ କିଏ ମହାନଦୀ ପାଣିରେ ବାଲି ଧୋଇ ରତ୍ନପଥର ଖୋଜି ଚାଲିଛି। ବୌଦ୍ଧ ଜିଲ୍ଲାରେ ମହାନଦୀରେ ଏମିତି ପ୍ରତ୍ୟେକ ଦିନ ରତ୍ନପଥର ଖୋଜିବାରେ ଲାଗି ପଡ଼ିଛନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ଲୋକଙ୍କ କହିବା କଥା, ମହାନଦୀରେ ମିଳୁଛି ରତ୍ନପଥର। ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟର ଉର୍ଦ୍ଧ୍ୱ ବାଟ ଦେଇ ମହାନଦୀ ଖରାଦିନେ ଶୁଖିବା ପରେ ଜୋର ଧରିଥାଏ ଏମିତି ରତ୍ନପଥର ଖୋଜିବା। କ୍ୟାମେରା ଦେଖିବା ପରେ ଅନେକ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଦୁଃଖର କଥା, ରଙ୍ଗ ବେରଙ୍ଗର ପଥର ମିଳିବା ପରେ ଦଲାଲ ଏହାକୁ ଶ୍ରମିକଙ୍କଠାରୁ କମ୍ ଦାମରେ କିଣି ନେଇଥାନ୍ତି। 4 ଦଶନ୍ଧି ଧରି ମହାନଦୀରେ ଏଭଳି ରତ୍ନପଥର ଖୋଜିବାକୁ ନାପସନ୍ଦ କିନ୍ତୁ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସ୍ଥାନୀୟ ଲୋକଙ୍କର କହିବା କଥା, 1982 ମସିହାରେ ମହାନଦୀରେ ବଡ଼ ବନ୍ୟା ଆସିବା ପରେ ମହାନଦୀ ପଠାରେ ଏଭଳି ରତ୍ନପଥର ଏବଂ ହୀରାର ସନ୍ଧାନ ମିଳିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ହେଲାଣି ହୀରା ଓ ରତ୍ନପଥରର ସନ୍ଧାନ ଚାଲିଛି। ବୌଦ୍ଧର ମହାନଦୀ ପଠାରେ ହୀରା ସମେତ ଅନ୍ୟ 6 ପ୍ରକାର ରତ୍ନପଥର ମିଳୁଥିବା ଲୋକେ କହିଛନ୍ତି। ଖୁଲ୍ଲମ ଖୁଲ୍ଲା ଭାବରେ ଏସବୁ ବର୍ଷ ବର୍ଷ ଧରି ଚାଲି ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ସହିତ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯିବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି। ଲମ୍ବିଛି ଠକ ତାନ୍ତ୍ରିକର କଳା କାରନାମାର ଫର୍ଦ୍ଦ। ରାଜ୍ୟ ବାହାରେ ବି ଲମ୍ବିଛି ଠକେଇର ଚେର। ସେୟାର ମାର୍କେଟରେ ଲଗାଇଥିଲା ଅର୍ଥ। କଟକର ଠକ ତାନ୍ତ୍ରିକ କୈଫିକ ବିରୋଧରେ ବଢ଼ି ଚାଲିଛି ମାମଲା। ବଢ଼ିଛି ଠକେଇ କରିବାର ଅର୍ଥର ପରିମାଣ। ଭୂତ ପ୍ରେତର ପ୍ରଭାବ ଦୂର କରିବା ସହିତ ପୋତାଧନ ପ୍ରାପ୍ତିର ଲୋଭର ବଶବର୍ତ୍ତୀ ହୋଇଥିବା ଅନେକ ଲୋକ ଏବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଠକ ତାନ୍ତ୍ରିକ ବିରୋଧରେ ମାମଲା ସଂଖ୍ୟା 5କୁ ବୃଦ୍ଧି ପାଇଛି। ସୋମବାର ଜଗତସିଂହପୁର ତିର୍ତ୍ତୋଲ ଦେବୀ ମହାନ୍ତି ନାମକ ଜଣେ ଆଇନଜୀବୀ ମଙ୍ଗଳାବାଗ ଥାନାରେ କୈଫିକ ବିରୋଧରେ ଏତଲା ରୁଜୁ କରିଛନ୍ତି। ପ୍ରଥମେ ଘରେ ଘଟୁଥିବା ଭୌତିକ କାଣ୍ଡକୁ ରୋକିବା ଏବଂ ତାପରେ ଘରେ ମାଟି ତଳେ ପୋତାଧନ ଥିବାର ଭେଳିକି ଦେଖାଇ କୈଫିକ ତାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଦେବୀ ମହାନ୍ତି। ମାମଲାର ତଦନ୍ତ ଚଳାଇଥିବା କମିଶନର ପୋଲିସ ପ୍ରାଥମିକ ପର୍ଯ୍ୟାୟରେ କୈଫିକର 11ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହା ସହିତ କୈଫିକ ସେୟାର ବଜାରରେ ବିପୁଳ ଅର୍ଥ ମଧ୍ୟ ବିନିଯୋଗ କରିଥିବା ଜଣାପଡ଼ିଛି। କୈଫିକର ଡିମାଟ୍ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ସହିତ କୈଫିକକୁ ଅଧିକ ପଚରାଉଚରା କରିବା ପାଇଁ 5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ କୋର୍ଟରେ ଆବେଦନ କରିଛି ମଙ୍ଗଳାବାଗ ପୋଲିସ। କେବଳ ରାଜ୍ୟ ଭିତରେ ନୁହେଁ, ବରଂ କୈଫିକ ଠକେଇର ଚେର ଅନ୍ୟ ରାଜ୍ୟକୁ ବ୍ୟାପିଥିବା ଅନୁମାନ କରାଯାଉଛି। କିଛି ଲୋକଙ୍କ ସହଯୋଗରେ ସେ ନିଜର ଠକାମିର ଜାଲକୁ ଆହୁରି ବଢ଼ାଇଥିବା ମଧ୍ୟ ପୋଲିସ ପ୍ରମାଣ ପାଇଛି। ଅଭିଯୋଗ ଅନୁସାରେ ପ୍ରଥମ ସହଯୋଗୀଙ୍କଠାରୁ ପ୍ରାୟ 62 ଲକ୍ଷ, ପ୍ରଥମ ଅଭିଯୋଗକାରୀଙ୍କଠାରୁ ପ୍ରାୟ 62 ଲକ୍ଷ, ଦ୍ୱିତୀୟ ଅଭିଯୋଗକାରୀଙ୍କଠାରୁ 5 ଲକ୍ଷ, ତୃତୀୟ ଅଭିଯୋଗକାରୀଙ୍କଠାରୁ 15 ଲକ୍ଷ, ଚତୁର୍ଥ ଅଭିଯୋଗକାରୀଙ୍କଠାରୁ 10 ଲକ୍ଷ, ପଞ୍ଚମ ଅଭିଯୋଗକାରୀଙ୍କଠାରୁ 22 ଲକ୍ଷ। କୈଫିକ ମୋଟ ଏପରି 1 କୋଟି 14 ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇସାରିଲାଣି। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଜାମୁନାଳି ପଞ୍ଚାୟତର ନାଗାଝରଣ ଏବଂ ଡାହିମାଲ ଗାଁ ପାହାଡ଼ ଓ ଜଙ୍ଗଲ ଘେରା ଗାଁର ଏକ ବଡ଼ ସଫଳତା ଆପଣ ଜାଣିଲେ ଖୁସି ହୋଇଯିବେ। ଏହାକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନି। ଆଗରୁ ଲାଗି ରହିଥିଲା ପାଣି ସମସ୍ୟା, ଜଳସେଚନର ସୁବିଧା ବି ନାହିଁ। ହେଲେ ପ୍ରାୟ 20 ବର୍ଷ ହେଲା ସେମାନଙ୍କର ଜୀବନଶୈଳୀରେ ଆସିଛି ପରିବର୍ତ୍ତନ। ୟାର ବଇଣ୍ଡା ନାମକ ଏକ ବେସରକାରୀ ସଂସ୍ଥା ବର୍ଷା ଜଳକୁ ସଂରକ୍ଷିତ କରିବା ପ୍ରକ୍ରିୟା ଗ୍ରାମବାସୀଙ୍କୁ ବୁଝାଇଥିଲେ। ବର୍ଷାଦିନେ ପାହାଡ଼ରୁ ବାହାରିଥିବା ନାଳଗୁଡ଼ିକରେ ବହିଯାଉଥିବା ପାଣିକୁ ବଡ଼ ବନ୍ଧ ବାନ୍ଧି ବର୍ଷା ଜଳ ଅମଳ ପ୍ରକଳ୍ପ ତିଆରି କଲେ। ତା ପରଠାରୁ ଅଞ୍ଚଳରେ ଦୂର ହୋଇଛି ଜଳ ସମସ୍ୟା। ଖରାଦିନେ ବି ଜମିରେ ଫଳୁଛି ଭଳିକି ଭଳି ଫସଲ। ଏପ୍ରିଲ ଓ ମେ ମାସ ପରେ ଖରାଦିନେ ମଧ୍ୟ ସେହି ପ୍ରକଳ୍ପରେ 40 ଫୁଟରୁ ଅଧିକ ପାଣି ରହୁଛି। ବର୍ଷା ଜଳ ଅମଳ ପ୍ରକଳ୍ପ ଯୋଗୁଁ 2000 ଏକରରୁ ଅଧିକ ଜମି ବର୍ଷ ସାରା ସବୁଜିମାରେ ଭରପୁର ହୋଇ ରହୁଛି। ଖରାଦିନେ ଧାନ, ମକା, ଆଖୁ, କଦଳୀ, ସୂର୍ଯ୍ୟମୁଖୀ, ବାଦାମ, ପିଆଜ, ରସୁଣ, ଆଳୁ ସମେତ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଫସଲ କରିପାରୁଛନ୍ତି। ବର୍ଷ ସାରା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସମସ୍ତେ। ଫଳରେ ଗାଁରୁ ଦାଦନ ଖଟିବାରେ ପଡୁନି ପୂର୍ଣ୍ଣଚ୍ଛେଦ। ଫଳରେ ଗାଁରେ ଦାଦନ ଖଟିବାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ବିଏମ୍ସି ବାଇଲରେ ପୋଷା କୁକୁର ମାଲିକଙ୍କ ଉପରେ ଲାଗିବ କଟକଣା। ନୂଆ ବାଇଲର ଗଠନ ପରେ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛି ଭୁବନେଶ୍ୱର ମହାନଗର ନିଗମ। ଏହି ନିୟମରେ ରହିଛି 4 ମାସରୁ ଅଧିକ ବୟସର କୁକୁର ରଖିବାକୁ ହେଲେ ପଞ୍ଜୀକରଣ ଜରୁରୀ। ଜଳାନ୍ତକ ଟୀକା, ବନ୍ଧ୍ୟାକରଣ ପ୍ରମାଣପତ୍ର ନଥିଲେ ପଞ୍ଜୀକରଣ ହୋଇପାରିବନି। କୁକୁର କାହାକୁ କାମୁଡ଼ିଲେ ମାଲିକ ଗଣିବେ ଦଣ୍ଡ। ଭୁବନେଶ୍ୱରରେ ବିନା ଅନୁମତିରେ କୁକୁର ଛୁଆ ବ୍ୟବସାୟ ନିଷେଧ। କୁକୁର ବେକରେ ପଟି କିମ୍ବା ଚେନ୍ ବନ୍ଧା ହୋଇନଥିଲେ ପବ୍ଲିକ ପ୍ଲେସ୍କୁ ଆଣିପାରିବେ ନାହିଁ। ରାସ୍ତାଘାଟ, park, green belt, residential area ଭଳି ଜାଗାରେ ମଳମୂତ୍ର ତ୍ୟାଗ କରିପାରିବେ ନାହିଁ। ଯଦି କୁକୁରର ମୃତ୍ୟୁ ଘଟୁଛି ତେବେ ଏହାର ଶବକୁ ଫୋପାଡ଼ି ପାରିବେ ନାହିଁ। ନୂଆ ନିୟମ ଅନୁଯାୟୀ କେବଳ 2ଟି କୁକୁର ରଖିପାରିବେ ମାଲିକ। ବିଏମ୍ସି ଅଧିକାରୀ, ଭେଟନାରୀ ଅଫିସର କୁକୁର ମାଲିକଙ୍କ ଘରକୁ କୌଣସି ସମୟରେ ଭିଜିଟ୍ କରି କୁକୁର କେଉଁ ପରିସ୍ଥିତିରେ ଅଛି ତାହାର ଯାଞ୍ଚ କରିପାରିବେ। ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏସବୁ ନିୟମର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। ବିଏମ୍ସିର ବାଇଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ। ସେପଟେ ବୁଲା କୁକୁରଙ୍କ ପାଇଁ କିଛି ନିୟମ ନାହିଁ ବୋଲି ଅଭିଯୋଗ କରିଛନ୍ତି। ବିଏମ୍ସିର କୁକୁର ବନ୍ଧ୍ୟାକରଣ ଟୀକା କୁଆଡ଼େ ଗଲା, କେତେ ସଂଖ୍ୟକ ହୋଇଛି, କିଛି ତଥ୍ୟ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ପଶୁପ୍ରେମୀ। ପୋଷା କୁକୁରଙ୍କ ପାଇଁ ନିୟମ କରିବା ପୂର୍ବରୁ ଡଗ୍ ଲଭର୍ସ ଏବଂ କୁକୁରଙ୍କ ସହିତ ଯୋଡ଼ି ହୋଇ ରହିଥିବା ସଂଗଠନଗୁଡ଼ିକ ସହିତ ଆଲୋଚନା ଆବଶ୍ୟକ ଥିଲା ବୋଲି କହିଛନ୍ତି ପଶୁପ୍ରେମୀ। କୋରାପୁଟ ମାଛକୁଣ୍ଡ ଥାନା ଅନ୍ତର୍ଗତ ନୂଆପୁଟରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ଧରିଲା ପୋଲିସ। ସିମେଣ୍ଟ ଟ୍ରକରେ ଗଞ୍ଜେଇ ଥିବା ଖବର ପାଇ ମାଛକୁଣ୍ଡ ପୋଲିସ ଘଟଣାସ୍ଥଳକୁ ଯାଇ ଟ୍ରକକୁ ଯାଞ୍ଚ କରିଥିଲେ। ଟ୍ରକରୁ 20ଟି ଗଞ୍ଜେଇ ବସ୍ତା ଜବତ କରିଛି ପୋଲିସ। ଅନ୍ଧାରର ସୁଯୋଗ ନେଇ ଗଞ୍ଜେଇ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମାଛକୁଣ୍ଡ ପୋଲିସ ଟ୍ରକ୍ ସହିତ ଗଞ୍ଜେଇ ଜବତ କରି ଟ୍ରକ୍ ମାଲିକଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଆଉ ଦିନକ ପରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ପାହାଡ଼ପୁର ସମେତ ଏହାର ଆଖପାଖ ଅଞ୍ଚଳ। ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଦ୍ୟୁତ୍ ମରାମତି ସହିତ ରାସ୍ତାଘାଟ, ବିଭିନ୍ନ ସ୍ଥାନରେ ହେଲିପ୍ୟାଡ୍, ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। କେବଳ ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ରାତ୍ରିଯାପନ ନିମନ୍ତେ ଝାଡ଼ଖଣ୍ଡ ଟାଟାନଗରରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାକୁ ଅଣାଯାଇଛି ସ୍ୱତନ୍ତ୍ର ଖଟ ଓ ବିଛଣା। ବସିବା ନିମନ୍ତେ ବିଶିଷ୍ଟ କାରିଗରଙ୍କ ନିର୍ମାଣ କରାଯାଉଛି ସ୍ୱତନ୍ତ୍ର ଚୌକି। ସେପଟେ ଚକାଚକ ନଜର ଆସୁଛି ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ। ମୟୂରଭଞ୍ଜ ବାସିନ୍ଦା ମଧ୍ୟ ନିଜ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ଉତ୍ସାହିତ। ତିନିଦିନିଆ ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ରାଷ୍ଟ୍ରପତି। ନିଜ ଶାଶୁଘର ପାହାଡ଼ପୁର ନିକଟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଶିମିଳିପାଳ ଅଭୟାରଣ୍ୟ ମଧ୍ୟ ବୁଲିବେ। ବାରିପଦାସ୍ଥିତ ତକତପୁର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମଧ୍ୟ ସାମିଲ ହେବେ। ଗସ୍ତ ସମୟରେ ଶ୍ରୀ ମହାରାଜ ରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବେ ରାଷ୍ଟ୍ରପତି। ସେହିପରି ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷ। ଉଦଯାପିତ ହେଲା ବ୍ରହ୍ମପୁର ସହର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଦୀର୍ଘ 28 ଦିନ ଧରି ଚାଲିଥିଲା ଯାତ୍ରା। ବାପଘରୁ ଡାକରା ଯିବା ପରେ ମା ଆସିଥିଲେ ଶାଶୁଘର, ଆଉ ବର୍ତ୍ତମାନ ବାପଘରୁ ପୁଣି ଶାଶୁଘରକୁ ଫେରି ଯାଇଛନ୍ତି। ମଙ୍ଗଳବାର ଭୋର 3ଟାରେ ମା ଫେରିଛନ୍ତି ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ। ମା ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ସହର ଯେମିତି ଲୋକାରଣ୍ୟ ହୋଇପଡ଼ିଥିଲା, ସମସ୍ତଙ୍କ ଆଖିରେ ଥିଲା ଦୁଃଖର ଲୁହ। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଥିଲା ରେଶମ ନଗରୀକୁ। ମା ବିଦାୟ ନେଇଥିବାରୁ ଉଭୟ ମାନସିକଧାରୀ ଏବଂ ଭକ୍ତଙ୍କ ମଧ୍ୟରେ ଦୁଃଖର ଭାବନା ଦେଖିବାକୁ ମିଳିଥିଲା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରଦ୍ଦ ହେଲା ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କ ଲୋକସଭା ସଦସ୍ୟତା। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ଅପହରଣ ହତ୍ୟା ମାମଲାରେ ଅନସାରୀ ଭ୍ରାତୃଦ୍ୱୟଙ୍କୁ ଗାଜିପୁରର ପିଏମ୍ଏମ୍ଏଲ୍ଏ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ଦଣ୍ଡାଦେଶ ଶୁଣାଇଛନ୍ତି। ଏମ୍ପି ଏମ୍ଏଲ୍ଏ କୋର୍ଟରେ ଦଣ୍ଡାଦେଶ ଶୁଣାଯିବା ପରେ ରଦ୍ଦ ହୋଇଛି ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କ ସଦସ୍ୟତା। ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ଅପହରଣ ହତ୍ୟା ମାମଲାରେ ଅନସାରୀ ଭ୍ରାତୃଦ୍ୱୟ ଗାଜିପୁର କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଅଫଜଲ ଅନସାରୀଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଲକ୍ଷେ ଟଙ୍କାର ଜୋରିମାନା ହୋଇଥିବା ବେଳେ ତାଙ୍କର ସାନ ଭାଇ ମୁକ୍ତାର ଅନସାରୀକୁ 10 ବର୍ଷ ଦଣ୍ଡ, 5 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ହୋଇଛି। 2007ରେ ସେତେବେଳର ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟଙ୍କୁ ଅପହରଣ କରି ନେଇ ହତ୍ୟା କରିଥିଲେ ଅନସାରୀ ଦୁଇ ଭାଇ। ମୁକ୍ତାରଙ୍କ ବିରୋଧରେ କୃଷ୍ଣାନନ୍ଦ ରାୟ ଅପହରଣ ହତ୍ୟା ମାମଲା ସହିତ 1996ରେ ସେତେବେଳର ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ନନ୍ଦକିଶୋର ରୁଙ୍ଗଟାଙ୍କୁ ଅପହରଣ କରିଥିବା ଅଭିଯୋଗ ମଧ୍ୟ ରହିଛି। ଅଫଜଲ ଅନସାରୀ ଦୋଷୀ ସାବ୍ୟସ୍ତ ହୋଇ 4 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ବେଳେ ତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ବିମାନ ଯୋଗେ ନିଜ ଦେଶକୁ ଫେରିଛନ୍ତି। ତାଙ୍କର ଛାତି ସମ୍ବନ୍ଧୀୟ ରୋଗ ଥିଲା। ଅନେକ ଥର ତାଙ୍କୁ ଶ୍ୱାସ ନେବାରେ ଅସୁବିଧା ହେଉଥିଲା। ତାଙ୍କୁ ପୂର୍ବରୁ ନେପାଳୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସୁସ୍ଥ ହୋଇପାରିନଥିଲେ। ଯାହାପରେ 19 ଏପ୍ରିଲରେ ରାମଚନ୍ଦ୍ର ପୌଡେଲଙ୍କୁ ଦିଲ୍ଲୀ ଏମ୍ସକୁ ଅଣାଯାଇଥିଲା। ତାଙ୍କୁ ସେଠାରେ ଅନେକ ଦିନ ଚିକିତ୍ସା କରାଯାଇଥିଲା। ଏହାପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏନେଇ ନେପାଳ ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 78 ବର୍ଷୀୟ ପୌଡେଲ ସୁସ୍ଥ ହେବା ପରେ ରବିବାର ରାତିରେ କାଠମାଣ୍ଡୁ ଫେରିଥିବା ଜଣାପଡ଼ିଛି। ଦିଲ୍ଲୀରେ ଏକ ଭୟଙ୍କର ଘଟଣା ଘଟିଛି। ଦିଲ୍ଲୀରେ ଘଟିଛି ଲୋମଟାଙ୍କୁରା ହିଟ୍ ଆଣ୍ଡ ରନ୍ ମାମଲା। ପ୍ରଥମେ ଯୁବକକୁ କାର୍ ଚଢ଼ାଇ ଦିଆଗଲା, ତାପରେ ଯୁବକ ଜଣକ ବନେଟ୍ରେ ଲାଖି ରହିଲେ ଆଉ ଘୋଷାରି ଘୋଷାରି 3 କିଲୋମିଟର ନେଲା ଦୁର୍ବୃତ୍ତ। ଏ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀର ନିଜାମୁଦ୍ଦିନ ଦରଗା ଅଞ୍ଚଳରେ। ବଡ଼ କଥା ହେଉଛି ଏ ଗାଡ଼ିଟି ଜଣେ ସାଂସଦଙ୍କର। କାରଟି ଆଶ୍ରା ଚୌକରୁ ନିଜାମୁଦ୍ଦିନ ଆଡ଼କୁ ଆସୁଥିଲା। ଏହି ସମୟରେ ଗାଡ଼ିଟି ଯୁବକଙ୍କୁ ଧକ୍କା ଦେଇଥିଲା। ତାପରେ ଯୁବକ ଜଣକ କାରର ବନେଟ୍ରେ ଲାଖି ରହିଥିଲେ ଆଉ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ। କେହି ଜଣେ ପୋଲିସର ପିସିଆରକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଏହାପରେ ସମ୍ପୃକ୍ତ କାରର ପିଛା କରାଯାଇ ଯୁବକଙ୍କୁ ଉଦ୍ଧାର କରାଗଲା। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ମାମଲାରେ ପୋଲିସ ବେପରୁଆ ଗାଡ଼ି ଚାଳନା ମାମଲା ରୁଜୁ କରିଛି। କୁହାଯାଉଛି ଏ କାରଟି ବିହାରର ଜଣେ ସାଂସଦଙ୍କର। ତାଙ୍କ କହିବା ଅନୁଯାୟୀ ସେ ଜଣେ ଯାତ୍ରୀଙ୍କୁ ଛାଡ଼ି ଫେରୁଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ୟାବ୍ ଡ୍ରାଇଭର ଜଣକ ତାଙ୍କୁ ଅଟକାଇବା ପାଇଁ କହିଥିଲେ, କିନ୍ତୁ ସେ ନ ଅଟକାଇ ଗାଡ଼ି ତାଙ୍କ ଉପରେ ଚଢ଼ାଇ ଦେଇଥିଲେ। ସମ୍ପୃକ୍ତ କାର୍ 3 ଥର କ୍ୟାବ୍ ଡ୍ରାଇଭରକୁ ଧକ୍କା ଦେଇଥିଲା। ସେ ଗାଡ଼ିରୁ ବାହାରି ଆସି ଗାଡ଼ି ଆଡ଼କୁ ଯିବା ପରେ ଅଭିଯୁକ୍ତ ଚାଳକ ଜଣକ ଷ୍ଟାର୍ଟ କରି ଗାଡ଼ି ମଡ଼ାଇ ଦେଇଥିଲେ। ବନେଟ୍ ଉପରେ ଚଢ଼ିଯିବା ସତ୍ତ୍ୱେ ଗାଡ଼ି ଚାଳନା ବନ୍ଦ ନକରି ସେ ଚଳାଇ ଚାଲିଥିଲେ ଏବଂ ଡ୍ରାଇଭର ଜଣକ ଚିତ୍କାର କରୁଥିଲେ ବଞ୍ଚାଇବା ପାଇଁ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
BRICS ବୈଠକକୁ ଆସିଲେ ଗିରଫ ହେବେ ପୁତିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଦକ୍ଷିଣ ଆଫ୍ରିକାର ଖୋଲା ଚେତାବନୀ। ଆସନ୍ତା ଅଗଷ୍ଟରେ ହେବାକୁ ଯାଉଛି ବ୍ରିକ୍ସ ବୈଠକ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟଙ୍କ ଦ୍ୱାରା ଜାରି ୱାରେଣ୍ଟ ଆଧାରରେ ଗିରଫ ପାଇଁ ଚେତାବନୀ ଦେଲା ଦକ୍ଷିଣ ଆଫ୍ରିକା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁତିନଙ୍କୁ ଦକ୍ଷିଣ ଆଫ୍ରିକାର ଖୋଲା ଚେତାବନୀ। ବ୍ରିକ୍ସ ସମ୍ମିଳନୀକୁ ଆସିଲେ ଗିରଫ ହେବେ। ଦକ୍ଷିଣ ଆଫ୍ରିକାରେ ଚେତାବନୀ ପାଲଟିଛି ଚର୍ଚ୍ଚାର ବିଷୟ। ଆସନ୍ତା ଅଗଷ୍ଟ ମାସରେ ଦକ୍ଷିଣ ଆଫ୍ରିକାର ଗାଉଟେଙ୍ଗରେ ଅନୁଷ୍ଠିତ ହେବ ବ୍ରିକ୍ସ ସମ୍ମିଳନୀ। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କୁ ଗିରଫ ନେଇ ଗତ ମାର୍ଚ୍ଚ ମାସରେ ୱାରେଣ୍ଟ ଜାରି କରିଥିଲେ। ଏହି ଆଧାରରେ ପୁତିନ ବ୍ରିକ୍ସ ସମିଟକୁ ଆସିଥିଲେ। ସେ ଗିରଫଦାରୀର ସମ୍ମୁଖୀନ ହେବେ ବୋଲି ଆଗୁଆ ଚେତାବନୀ ଦେଇଛି ଦକ୍ଷିଣ ଆଫ୍ରିକା। ବ୍ରିକ୍ସ ସମ୍ମିଳନୀ ଦକ୍ଷିଣ ଆଫ୍ରିକା, ଚୀନ, ଭାରତ ଏବଂ ବ୍ରାଜିଲର ବୈଦେଶିକ ପ୍ରତିନିଧି ମଣ୍ଡଳୀ ଓ ଶୀର୍ଷ ନେତୃତ୍ୱ ଅଂଶଗ୍ରହଣ କରିବେ। ଏମିତିରେ ଆସନ୍ତା ଅଗଷ୍ଟରେ ପୁତିନଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ ହେବ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ କାଳରେ ପ୍ରଥମ ବିଦେଶ ଗସ୍ତ। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କୁ ଯୁଦ୍ଧ ଅପରାଧୀ ବା ୱାର କ୍ରିମିନାଲ ଘୋଷଣା କରିସାରିଛନ୍ତି। ରୁଷିଆର ମୁଖପାତ୍ର ଡେମିଟ୍ରି ପେସ୍କୋଭ କହିଛନ୍ତି, ଏ ସମ୍ପର୍କରେ ଆମେ ଦକ୍ଷିଣ ଆଫ୍ରିକା ସହିତ ସମ୍ପର୍କରେ ଅଛୁ। ଆଇନଗତ ଦୃଷ୍ଟିରୁ ଦେଖିଲେ ଯଦି ଦକ୍ଷିଣ ଆଫ୍ରିକା ପୁତିନଙ୍କୁ ଗିରଫ ନ କରେ, ତେବେ ଏହା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ କ୍ରିମିନାଲର ବିରୁଦ୍ଧାଚରଣ ହେବ। ଦକ୍ଷିଣ ଆଫ୍ରିକା ବୈଦେଶିକ ନୀତି ବିଶେଷଜ୍ଞଙ୍କର ଏପରି ମତ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିବ। ମୋଟ ଉପରେ ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ପୁତିନଙ୍କୁ ସାମଗ୍ରିକ ଭାବରେ ଦାୟୀ କରିବାକୁ ଏହା ଏକ ଉପାୟ ବୋଲି କୁହାଯାଉଛି। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲଢ଼େଇ ଏବେ ଜୋରଦାର। ଲଗାତାର 3 ସପ୍ତାହ ହେବ ଜାରି ରହିଛି ଲଢ଼େଇ। ଯୁଦ୍ଧବିରତି ଶେଷ ହେବା ପରେ ଲଢ଼େଇ ଏବେ ଅଧିକ ଉଗ୍ର ରୂପ ନେଇଛି। ରାଜଧାନୀ ଖାର୍ତୁମରେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ସଂଘର୍ଷରେ ସାଧାରଣ ଲୋକଙ୍କ ମଧ୍ୟ ଜୀବନ ଯାଉଛି। ଲଢ଼େଇ ପୁଣି ଜୋରଦାର ହୋଇଯାଇଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ଲୋକଙ୍କ ନିକଟରେ ଜରୁରୀ ସହାୟତା ପହଞ୍ଚି ପାରୁନାହିଁ। ରାଜଧାନୀ ଖାର୍ତୁମରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଅନେକ ମେଡିକାଲକୁ କବ୍ଜାକୁ ନେଇଛନ୍ତି ସୁରକ୍ଷାକର୍ମୀ। ଏପ୍ରିଲ 15ରୁ ସୁଦାନର ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏଥିରେ 500ରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି। ଏଥିସହିତ 4599 ଜଣ ଆହତ ହୋଇଥିବା ଖବର ମିଳିଛି। ଏପର୍ଯ୍ୟନ୍ତ ସୁଦାନରୁ 75,000 ଅଧିକ ଲୋକ ସ୍ଥାନାନ୍ତରିତ ହୋଇଥିବା ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। ଅଲିବାବା ଗ୍ରୁପ୍ ହୋଲ୍ଡିଂ ଲିମିଟେଡର ସହ ପ୍ରତିଷ୍ଠାତା ତଥା China billionaire Jack Ma University of ଟୋକିଓର ଟୋକିଓ କଲେଜରେ ଗବେଷଣା କରିବା ସହିତ ପିଲାଙ୍କୁ ଶିକ୍ଷାଦାନ କରିବେ ବୋଲି ବିଶ୍ୱବିଦ୍ୟାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ଜ୍ୟାକ୍ ମା ଗବେଷଣା କ୍ଷେତ୍ରରେ ପରାମର୍ଶ ଦେବା ସହିତ ମ୍ୟାନେଜମେଣ୍ଟ ଏବଂ ବ୍ୟବସାୟିକ ଷ୍ଟାର୍ଟଅପ୍ ବିଷୟରେ ଶିକ୍ଷା ଦେବେ। ବିଶେଷ କରି ସେ ନିରନ୍ତର କୃଷି ଏବଂ ଖାଦ୍ୟ ଉତ୍ପାଦନରେ ଗବେଷଣା କରିବେ ଏବଂ ଉଦ୍ୟୋଗିକତା ନବୀକରଣ ବିଷୟରେ ସେମିନାର ଦେବେ ବୋଲି ବିଶ୍ୱବିଦ୍ୟାଳୟ କହିଛନ୍ତି। ମେ 1ରୁ ଅକ୍ଟୋବର ପର୍ଯ୍ୟନ୍ତ ଟୋକିଓ ବିଶ୍ୱବିଦ୍ୟାଳୟରେ ଜ୍ୟାକ୍ ମା ପାଠ ପଢ଼ାଇବେ। କିଙ୍ଗ ଚାର୍ଲସ ତୃତୀୟଙ୍କର ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ମେ 6ରେ ରାଜ୍ୟାଭିଷେକ ହେବାକୁ ଯାଉଛି। ଏହାପରେ ଚାର୍ଲସ ଆନୁଷ୍ଠାନିକ ଭାବରେ ବ୍ରିଟେନର ରାଜା ହେବେ। ରାଜ୍ୟାଭିଷେକକୁ ଦେଖୁଥିବା ଲୋକଙ୍କୁ ରାଜା ଏବଂ ତାଙ୍କର ଉତ୍ତରାଧିକାରୀମାନେ ନିକଟରେ ଶପଥ ନେବାକୁ ନିମନ୍ତ୍ରଣ କରାଯିବ। ହେବାକୁ ଥିବା ରାଜ୍ୟାଭିଷେକ କାର୍ଯ୍ୟକ୍ରମରେ ଅନେକ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଏ ସର୍ବସାଧାରଣ ପ୍ରତିଶ୍ରୁତି ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ କିଛି ସାଂସଦ ଏଥିରେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଏହି ନିଷ୍ପତ୍ତିକୁ ଦେଶକୁ ପଛୁଆ କରିଦେବ ବୋଲି କହିଛନ୍ତି। ମହିଳା ପାଦ୍ରୀମାନେ ଶୋଭାଯାତ୍ରାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ପରେ ରାଜା ନିଜେ ପ୍ରାର୍ଥନା କରିବେ। ପ୍ରଥମ ଥର ପାଇଁ ସର୍ବସାଧାରଣ ସ୍ଥାନରେ ଶପଥ ଗ୍ରହଣ କରାଯାଉଥିବା ବେଳେ ଅନ୍ୟ ଧର୍ମର ଧାର୍ମିକ ନେତାମାନେ ପ୍ରଥମ ଥର ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହା ବ୍ୟତୀତ ବ୍ରିଟେନରେ କଥିତ ଅନ୍ୟ ଭାଷା ମଧ୍ୟ ଏହି ଶୋଭାଯାତ୍ରାରେ ଅନ୍ତର୍ଭୁକ୍ତ ହେବ। ରୁଷିଆର କମାଣ୍ଡର ଇଗୋର ଗିର୍କିନ୍ ଚେତାବନୀ ଦେଇଛନ୍ତି କି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ସେନା ବିଦ୍ରୋହ ହୋଇପାରେ, ଆଉ ଏହି ବିଦ୍ରୋହ ୱାଗ୍ନର ଗ୍ରୁପ୍ କରିପାରନ୍ତି। ରୁଷିଆର ପ୍ରାଇଭେଟ ଆର୍ମି ୱାଗ୍ନର ଗ୍ରୁପର ମୁଖ୍ୟ ୟେଭେଗେନିଙ୍କ ନିକଟରେ ଧମକ ମଧ୍ୟ ଦେଇଥିଲେ। ସେ ୟୁକ୍ରେନର ବଖମୁତରେ ନିଜର ସୈନିକଙ୍କୁ ହଟାଇ ପାରନ୍ତି। ପ୍ରିଗୋଝିନଙ୍କର ଅଭିଯୋଗ ହେଉଛି, ତାଙ୍କ ସେନାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପକ୍ଷରୁ କୌଣସି ସାହାଯ୍ୟ ମିଳୁନାହିଁ। ଯଦି ପ୍ରିଗୋଝିନ ମୋର୍ଚ୍ଚା ନିଜ ସେନାକୁ ହଟାଇ ଦେବେ, ତେବେ ଏହା ରୁଷିଆ ପାଇଁ ବିନାଶକାରୀ ହୋଇପାରେ।
ଦକ୍ଷିଣ ଚାଇନା ସାଗରରେ ଉତ୍ତେଜନାମୂଳକ ତଥା ଅସୁରକ୍ଷିତ ଆଚରଣ ବନ୍ଦ କରିବାକୁ ଆମେରିକା ଚାଇନାକୁ ଆହ୍ୱାନ କରିଛି। ସ୍ୱରାଷ୍ଟ୍ର ବିଭାଗ ଏକ ବିବୃତ୍ତିରେ କହିଛି ଯେ ଆମେ ଚାଇନାକୁ ଏହାର ଉତ୍ତେଜକ ତଥା ଅସୁରକ୍ଷିତ ଆଚରଣରୁ ନିବୃତ୍ତ ହେବାକୁ ଆହ୍ୱାନ କରୁଛୁ। ଆମେରିକାର ଏହି ପାରସ୍ପରିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି। ଫିଲିପାଇନ୍ସର ଅଧିକୃତ ସେକେଣ୍ଡ ଥୋମାସ ସୋଲ୍ ନିକଟରେ ଫିଲିପାଇନ୍ସ କୋଷ୍ଟଗାର୍ଡ ପାଟ୍ରୋଲିଂ ସମୟରେ ଏକ ଘଟଣା ପରେ ଚାଇନା ତଟରକ୍ଷୀ ବାହିନୀକୁ ଆକ୍ରମଣାତ୍ମକ ରଣନୀତି ଆଭିମୁଖ୍ୟ ଗ୍ରହଣ କରିଥିଲା ଚୀନ, ଯେଉଁଥିରୁ ନିବୃତ୍ତ ରହିବାକୁ ବାରମ୍ବାର ଆମେରିକା ଚୀନକୁ ଚେତାବନୀ ଦେଉଛି। ଖୁବ୍ ଶୀଘ୍ର ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ୟୁକ୍ରେନ୍। ଏମିତି ଆକ୍ରମଣ ଯାହାକୁ ନେଇ କେହି କଳ୍ପନା କରିନଥିବେ। ଏପରିକି ଏହା ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ। ମିଳିଥିବା ସୂଚନା ଅନୁସାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେବ ୟୁକ୍ରେନ୍ର ସବୁଠୁ ସାଂଘାତିକ ଆକ୍ରମଣ। ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। 15 ମାସରୁ ଅଧିକ ସମୟ ଧରି ଯୁଦ୍ଧ ହେଉଥିଲେ ମଧ୍ୟ କିଏ କାହା ଉପରେ ଭାରି ପଡ଼ୁଛି କହିବା ମୁସ୍କିଲ। ଅବଶ୍ୟ ବର୍ତ୍ତମାନ ସ୍ଥିତି ଦେଖିଲେ ରୁଷିଆର ପଲ୍ଲା ଭାରି ରହିଛି। ତେବେ ବିଭିନ୍ନ ସମୟରେ ରୁଷିଆକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ୍। ହେଲେ ଆଗକୁ ଯେଉଁଭଳି କାଉଣ୍ଟର ଆଟାକ୍ କରିବାକୁ ପ୍ରସ୍ତୁତି କରିଛି ୟୁକ୍ରେନ୍, ତାହା ହେବ ସବୁଠୁ ଡେଡଲି। ବିଶେଷଜ୍ଞଙ୍କର ମତରେ ଏହା ୟୁକ୍ରେନ୍ର ଶେଷ ବ୍ରହ୍ମାସ୍ତ୍ର କହିଲେ ଭୁଲ ହେବନି। ଆସନ୍ତା କିଛି ସପ୍ତାହ ମଧ୍ୟରେ ହୋଇପାରେ ଆକ୍ରମଣ। ସାଟେଲାଇଟ୍ ଇମେଜରୁ ଯାହା ଜଣାପଡ଼ୁଛି, ବାସିଲଭିକାର ପୂର୍ବାଞ୍ଚଳରେ ହୋଇପାରେ ଏହି ଆକ୍ରମଣ, ଯେଥିପାଇଁ ପ୍ରସ୍ତୁତି କରୁଛି ୟୁକ୍ରେନ୍। ଏପରିକି ଏହା